ଆଜି ଗୁରୁବାର ଅପରାହ୍ନ 2:30 ସମୟରେ ଓଡ଼ିଶାରେ ଚାଲିଥିବା ଦୁର୍ନୀତି, ବ୍ୟଭିଚାର ଓ ଭ୍ରଷ୍ଟାଚାର ଶାସନ ବ୍ୟବସ୍ଥା ବିରୋଧରେ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ବିଜେପି ଦଳ ପକ୍ଷରୁ ଅତାବିରା ବ୍ଲକ ଅଫିସ ଘେରାଉ କରାଯାଉଛି। ଅତାବିରା ଏନ୍ଏସି ବିଜେପି ସଭାପତି ସୁରେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଏହି ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କୁଶ କୁମ୍ଭାର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଯଶୋବନ୍ତ ସେଠ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମିଳନ ସେଠ, ସାଂସଦ ପ୍ରତିନିଧି ବିପିନ ଭୋସାଗର, ଯୁବରାଜ ପ୍ରଧାନ, ବରିଷ୍ଠ ବିଜେପି ନେତା ଉର୍କୁଲୁ ତାଣ୍ଡି, ଶ୍ରବଣ ପରୀକ୍ଷା, ଦଶରଥ ଭୋଇ, ଭରତ ବେହେରା, ନିରଞ୍ଜନ ସେଠ, କୌଶିକ ମାକୁର, ଅଶ୍ୱିନୀ ତ୍ରିପାଠୀ, ନିରୋଜ ବାରିକ, ବିଦ୍ୟାଧର ପ୍ରଧାନ, ପୁଷ୍ପକ ଗାଇଗରିଆ, ସଦାନନ୍ଦ କଠୋର ପ୍ରମୁଖ ଯୋଗ ଦେଇଥିଲେ। Bureau report, Crown News 7।